ପୁଣି ମୁଣ୍ଡ ନେଲେ ମାଓବାଦୀ। ମାଲକାନଗିରିରେ ଜଣଙ୍କୁ ହତ୍ୟା କରିଛି ଲାଲ ବାହିନୀ। ମାଥିଲି ଥାନା ମହୁପଦର ଜନ୍ଦ୍ରାଗୁଡ଼ା ଗାଁର ଜଣଙ୍କୁ ସେମାନେ ହତ୍ୟା କରିଛନ୍ତି। ରାତିରେ ଘରୁ ଡାକି ନେଇ ସେମାନେ ହତ୍ୟା କରିଛନ୍ତି। ହତ୍ୟା ପରେ ମୃତଦେହକୁ ଗୋଳିଆଗୁଡ଼ା ନିକଟରେ ଫୋପାଡ଼ି ଦେଇଥିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା ଖବର ଆସି ପହଞ୍ଚୁଛି, ପୁଣି ମାତିଛନ୍ତି ଲାଲ ବାହିନୀ ଏବଂ ପୋଲିସ ଇନଫର୍ମର ସନ୍ଦେହରେ ପୁଣି ନେଇଛନ୍ତି ଆଉ ଜଣଙ୍କ ମୁଣ୍ଡ। ପୁରା ଅପଡେଟ୍ କ'ଣ ରହିଛି ଖବର?
ହଁ, ଦେଖନ୍ତୁ ଅପୂର୍ବ, ଯାହା ସୂଚନା ରହିଛି, ଯାହା ପରିବାର ଲୋକ ଆମକୁ କହିଛନ୍ତି ଯେ ଗତକାଲି ଆସିଥିଲେ ପ୍ରାୟ 15-20 ମାଓବାଦୀ, ତାଙ୍କ ଘରୁ ଡାକି ଆଣିଥିଲେ ଏବଂ ଯୋଉ ଚନ୍ଦ୍ରାଗୁଡା ଗାଁ ନିକଟର ପ୍ରାୟ 4 କିଲୋମିଟର ଦୂରରେ ଗୋଲିଆଗୁଡା ଗାଁ ମୁଣ୍ଡରେ ତାକୁ ବର୍ତ୍ତମାନ ସକାଳେ ମୃତଦେହ ପଡିଥିବାର ଦେଖାଯାଇଛି। କିନ୍ତୁ ମୃତଦେହ ସେମାନେ ନା ଗୁଳି ମାରିଛନ୍ତି ନା ଗଳା କାଟିଛନ୍ତି, ସେମାନେ ତାକୁ ପିଟି ପିଟି ହତ୍ୟା କରିଛନ୍ତି। ଯାହା ମୃତଦେହ ଦେଖିଲେ ଅନୁମାନ କରାଯାଉଛି। ଏବଂ ମୃତଦେହ ପାଖରେ ଏକ ପୋଷ୍ଟର ମଧ୍ୟ ରହିଛି, ଯେଉଁଥିରେ ସେମାନେ ଉଲ୍ଲେଖ କରିଛନ୍ତି ମାଓବାଦୀ ମାନେ ଯେ ଇଏ ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଥିଲା, ତାକୁ ବାରଣ କଲା ପରେ ମଧ୍ୟ ସେ ନ ଶୁଣିବାରୁ ତାକୁ ଏଭଳି ଦଣ୍ଡ ଦିଆଗଲା। ଆଗାମୀ ଦିନରେ ଯେଉଁମାନେ ପୋଲିସ ପାଇଁ ସୂଚନା ଦେବେ ବା ସେ ସମ୍ପର୍କରେ ମାଓବାଦୀ ମାନେ ଜାଣିଲେ ତାକୁ ପୁଣି ଥରେ ଏଭଳି ଦଣ୍ଡ ମିଳିବ ବୋଲି ମଧ୍ୟ ସେ ପୋଷ୍ଟରରେ ଉଲ୍ଲେଖ ରହିଛି। ଆଉ ପୋଲିସର ଅପରେସନକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳ ଘଞ୍ଚ ଜଙ୍ଗଲ ରହିଛି, ତେଣୁ କୌଣସି ଅଘଟଣ ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲେ ମଧ୍ୟ ଅପରେସନ ସେ ଅଞ୍ଚଳରେ ଲଞ୍ଚ କରାଯାଇଛି। ମୃତଦେହ ପାଖରେ ପରିବାର ଲୋକ ପହଞ୍ଚିଛନ୍ତି, ତାକୁ ବର୍ତ୍ତମାନ ଘରକୁ ସେମାନେ ମୃତଦେହକୁ ନେବେ। ଏହି ଘଟଣା ପରେ ସେ ଅଞ୍ଚଳରେ ପୁରା ଆତଙ୍କ ଖେଳି ଯାଇଛି, ଭୟର ବାତାବରଣ।
ତେବେ ଜିତେନ୍ଦ୍ର, ଯଦିଓ ଗାଁ ଲୋକେ ଅଭିଯୋଗ କରୁଛନ୍ତି ବା ଆଶଙ୍କା କରୁଛନ୍ତି ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ମର୍ଡର କରିଛନ୍ତି ବା ହତ୍ୟା କରିଛନ୍ତି, ସେପଟେ ପୋଲିସ ସ୍ପଷ୍ଟ କରୁଛି କି ଯେ ଏହି ହତ୍ୟାକାଣ୍ଡ ମାଓବାଦୀମାନେ ହିଁ କରିଛନ୍ତି?
ହଁ, ଯୋଉ ପୋଷ୍ଟର ରହିଛି ଘଟଣାସ୍ଥଳରୁ ମାଓବାଦୀ କରିଥିବାର ପୋଲିସ ସନ୍ଦେହ କରୁଛି ଏବଂ ଏହାକୁ ନେଇ ଅପରେସନ ମଧ୍ୟ ସେ ଅଞ୍ଚଳରେ କରାଯିବ। କିଭଳି ମାଓ ଦମନ ହବ, ଲୋକଙ୍କୁ ପୁଣି ଥରେ ଭୟ କିଭଳି ଦୂର ହବ, ସେ ନେଇ ଅପରେସନ କରାଯିବ ବୋଲି ମାଲକାନଗିରି ଏସପି ମଧ୍ୟ ସୂଚନା ଦେଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଯିଏକି ଖବର ଦେଉଥିଲେ ଯେ ପୁଣି ମୁଣ୍ଡ ନେଲେ ମାଓବାଦୀ। ମାଲକାନଗିରିରେ ଜଣକୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି ଲାଲ ବାହିନୀ।